ନମୋ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟରର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓ ଦେଖିବା ପିଲାମାନେ, ଆପଣମାନଙ୍କ ଯେଉଁ ରହିଛି 14ରେ ଜ୍ୟୋତିଷ ଶାସ୍ତ୍ର। ତ ପିଲାମାନେ, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇକି ଆଲୋଚନା କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଯେଉଁଗୁଡ଼ାକ କି ଆମ ସେମିଷ୍ଟରକୁ ଆସେ, ସେ କ୍ୱେଶ୍ଚିନ୍କୁ ନେଇକି ମୁଁ ଭିଡ଼ିଓରେ ଆଲୋଚନା କରୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆମର ଫାଷ୍ଟ ରହିଛି କ'ଣ? ଗ୍ରହାଣାಂ ଦିଗାଧିପତି ନିର୍ଣ୍ଣୟ। ସୂର୍ଯ୍ୟ ଶୁକ୍ର, ଶ୍ଲୋକ ନମ୍ବର 33 ଦେଖ। ସୂର୍ଯ୍ୟ ଶୁକ୍ର କ୍ଷମାପୁତ୍ର ସେହିକେହ ଶନି ଶଶୀ ସୌମ୍ୟ ତ୍ରିଦେଶ ମନ୍ତ୍ରୀ ଚ ପ୍ରାଚ୍ୟାଦି ଦିଗଧୀଶ୍ୱରଃ। ତ କ'ଣ କହିଛି? ସୂର୍ଯ୍ୟ ଶୁକ୍ର କ୍ଷମାପୁତ୍ର ସେହିକେୟ ଶନି ଶଶୀ ସୌମ୍ୟ ତ୍ରିଦେଶ ମନ୍ତ୍ରୀ ଚ ପ୍ରାଚ୍ୟାଦି ଦିଗଧୀଶ୍ୱରାଃ ଭବନ୍ତି। କ'ଣ କହିଛି? ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ରାହୁ, ଶନି, ଚନ୍ଦ୍ର, ବୁଧ, ବୃହସ୍ପତି ଏହି ଗ୍ରହମାନେ କ୍ରମଶଃ ପୂର୍ବ ଦିଗ ପ୍ରାଚ୍ୟ, ଅଗ୍ନିକୋଣ ଦକ୍ଷିଣ, ନୈଋତ ପଶ୍ଚିମ ବାୟୁକୋଣ, ତା ସହିତ ଉତ୍ତର ଦିଗ ଐଶାନ୍ୟ କୋଣ ଅଧିପତି ହୋଇଥାନ୍ତି। ଶ୍ଲୋକଟିରେ ଦିଗମାନଙ୍କର ଅଧିପତି ବିଷୟରେ ବର୍ଣ୍ଣନା କରାଯାଇଛି। ପୃଥିବୀ ସହିତ ବ୍ରହ୍ମାଣ୍ଡକୁ 360 ଡିଗ୍ରୀ ବା ପୂର୍ଣ୍ଣବୃତ୍ତ ବୋଲି ଚିନ୍ତା କରି ତାହାକୁ 8 ଯଦି ଭାଗ ଦିଆଯାଏ, ତେବେ ଗୋଟିଏ ଦିଗର ପରିମାଣ 45 ଡିଗ୍ରୀ ହୋଇଥାଏ। ଘଣ୍ଟାର ବିପରୀତ କ୍ରମରେ ରାଶିମାନଙ୍କର ଆବର୍ତ୍ତ ହୋଇଥାଏ। ତ ପିଲାମାନେ, ଯେଉଁଗୁଡ଼ାକ କି ଆମେ ଆଲୋଚନା କଲେ, ସେସବୁ ଟେବଲରେ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ଦେଖିବା ଆଗକୁ କ'ଣ ସବୁ ରହିଛି। ତ ଦେଖ କ'ଣ କହିଛି। ସୂର୍ଯ୍ୟ ହିଁ ଦିଗର ପ୍ରଥମ ଆଶ୍ରୟ, ତେଣୁ ପୂର୍ବ ଦିଗର ଅଧିପତି ସୂର୍ଯ୍ୟ। ଏହା ନିର୍ବିବାଦୀୟ ଓ ସତ୍ୟ ଅଟେ, କାରଣ ମଣିଷର ପ୍ରାତଃ କାଳରୁ ହିଁ ସୂର୍ଯ୍ୟକୁ ଦେଖିଥାଏ। ପୂର୍ବ ଦିଗକୁ 45 ଡିଗ୍ରୀ ରୂପେ କଳ୍ପନା କରାଯାଉ। ପୂର୍ବ ଦିଗରୁ ଦକ୍ଷିଣକୁ ଯେଉଁ 45 ଡିଗ୍ରୀ, ତାହା ଅଗ୍ନିକୋଣ। ଅଗ୍ନିକୋଣର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ। ଏହାପରେ ଦକ୍ଷିଣ ଦିଗ ଟେବଲଟି ଆପଣମାନେ ଦେଖିନିଅନ୍ତୁ। ଏହି ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ। ଶ୍ଲୋକରେ କ୍ଷମାପୁତ୍ର ବୋଲି ଉଲ୍ଲେଖ କରାଯାଇଛି। କ୍ଷମାର ଅର୍ଥ ହେଉଛି ପୃଥିବୀ ଓ ପୃଥିବୀର ପୁତ୍ର ହେଉଛନ୍ତି ମଙ୍ଗଳ। ଜ୍ୟୋତିଷ ଶାସ୍ତ୍ରରେ ପୃଥିବୀକୁ ଗ୍ରହ ରୂପେ ଗଣନା କରାଯାଇ ନାହିଁ। ପୃଥିବୀର ପୁତ୍ର ମଙ୍ଗଳ, କିନ୍ତୁ ଏକ ଗ୍ରହ ଲୋହିତ ଶବ୍ଦର ଅର୍ଥ ମଙ୍ଗଳ ଗ୍ରହ। ଏହା ଜ୍ୟୋତିଷରେ ବର୍ଣ୍ଣିତ ହୋଇଛି। ମଙ୍ଗଳ ଗ୍ରହର ମୃତ୍ତିକା ମାଟି, ଯେଉଁଟାକି ମଧ୍ୟ ଲାଲ ବର୍ଣ୍ଣର, ତା ସହିତ ଯାହାକି ଆଧୁନିକ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରମାଣିତ ହୋଇଛି। ମଙ୍ଗଳ ଗ୍ରହକୁ କ'ଣ ନା ଯାନ ପଠାଇବା ପରେ ଦକ୍ଷିଣ ଦିଗରୁ ଯେଉଁ ପଶ୍ଚିମକୁ ବ୍ୟାପୀ 45 ଡିଗ୍ରୀକୁ ନୈଋତ କୋଣ ବୋଲି କୁହାଯାଇଥାଏ। ଏହାର ଅଧିପତି ହେଉଛନ୍ତି ରାହୁ ଗ୍ରହ। ଏହା ଏକ ଦୈତ୍ୟ ଗ୍ରହ। ପୁରାଣ ଶାସ୍ତ୍ର ଅନୁସାରେ ମଧ୍ୟ ଏହା ପ୍ରମାଣିତ। ଏହି ଦିଗରେ ତମ ପ୍ରଭାବ ପରିଲକ୍ଷିତ ହୋଇଥାଏ। ଏହାପରେ ପଶ୍ଚିମ ଦିଗର ଅଧିପତି ହେଉଛନ୍ତି ଶନି ଗ୍ରହ। ପଶ୍ଚିମ ଉତ୍ତର କୋଣର ମଧ୍ୟଭାଗକୁ ବାୟୁ କୋଣ କୁହାଯାଏ। ଏହି କୋଣର ଅଧିପତି ହେଉଛନ୍ତି ଚନ୍ଦ୍ରଗ୍ରହ। ଉତ୍ତର ଦିଗର ଅଧିପତି ହେଉଛନ୍ତି ବୁଧ ଗ୍ରହ। ଉତ୍ତର ପୂର୍ବ ଦିଗର ମଧ୍ୟଭାଗକୁ ଈଶାନ୍ୟ କୋଣ କୁହାଯାଏ। ଏହି କୋଣର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଦେବଗୁରୁ ହୋଇଥିବାରୁ କ'ଣ ନା ଏହି ଦିଗ ମନ୍ଦିର ପ୍ରଭୃତି ନିର୍ମାଣ ପାଇଁ ପବିତ୍ର ହୋଇଥାଏ। ଦିଗ ଉପରେ ଗ୍ରହାଧିପତ୍ୟ ବିଷୟରେ ଅଧିକ ତଥ୍ୟ ବାସ୍ତୁଶାସ୍ତ୍ର କ'ଣ ବାସ୍ତୁଶାସ୍ତ୍ରରେ ଉପଲବ୍ଧ। ଅନୁକୂଳ ଗ୍ରହ ଓ ଦିଗ ସାଧାରଣତଃ ଶ୍ରେୟ ପ୍ରଦାନ କରିଥାଏ। ତ ପିଲାମାନେ, ଆମର ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସେ। କ୍ୱେଶ୍ଚନ୍ଟି ଆସିବ ଆମର ଶ୍ଲୋକ ନମ୍ବର 33। କ୍ୱେଶ୍ଚନ୍ଟି ଆସିବ, କଶ୍ଚ ଗ୍ରହ କସ୍ୟ ଦିଶଃ ଅଧିପତି। ତ ପିଲାମାନେ, ଆସିବ ସର୍ଟ କ୍ୱେଶ୍ଚନ୍, ଆପଣମାନେ ଲେଖିବ ସେଇ ଅନୁସାରେ କ୍ୱେଶ୍ଚନ୍ର ଆନ୍ସର୍ଟି। ତ ନେକ୍ସଟ ଦେଖିବା ଆମେ କ'ଣ ରହିଛି। ତ ପିଲାମାନେ ଦେଖ, ଏଇଠି ଆମର ରହିଛି ଯେଉଁ ଶ୍ଲୋକ ନମ୍ବର 35। ତ ମୁଁ ଶ୍ଲୋକ ନମ୍ବର 34କୁ ଆଲୋଚନା କରିପାରୁନି, ତ ସେଥିପାଇଁକି ସରି। ମୁଁ ନେକ୍ସଟ ଭିଡ଼ିଓ ଶ୍ଲୋକ ନମ୍ବର 34 ଆଲୋଚନା କରିଦେବି। ଦେଖ, ଶ୍ଲୋକ ନମ୍ବର 35ରେ କ'ଣ ରହିଛି? ଗ୍ରହାଣମ ବେଦାଧି ପ୍ରକଥନମ। ତ କ'ଣ ନା ଗ୍ରହାଣମ ବେଦାଧି ପ୍ରକଥନମ। ତ ଦେଖନ୍ତୁ, ଶ୍ଲୋକଟି ଆମର କ'ଣ ରହିଛି? ଶ୍ଲୋକ ନମ୍ବର 35। ଋଗ୍ବେଦାଧିପତି ଜୀବ ଯଜୁର୍ବେଦାଧିପ ଶୀତଃ ସାମବେଦାଧିପ ଭୌମଃ ଶଶିଜ ଅଥର୍ବ ବେଦାରତ। କ'ଣ କହିଛି ନା ଦେଖନ୍ତୁ, ଅନ୍ୱୟଟି ରହିଛି ସ୍ପଷ୍ଟ। ଦେଖନ୍ତୁ କ'ଣ କହିଛି। ଋଗ୍ବେଦର ଅଧିପତି ହେଉଛନ୍ତି ବୃହସ୍ପତି ଜୀବ, ଯଜୁର୍ବେଦର ଅଧିପତି ହେଉଛନ୍ତି ଶୁକ୍ର ଶୀତ ଯେଉଁଟାକି, ସାମବେଦର ଅଧିପତି ହେଉଛନ୍ତି ମଙ୍ଗଳ ଭୌମ ଓ ଅଥର୍ବ ବେଦର ଅଧିପତି ହେଉଛନ୍ତି ବୁଧ ଯେଉଁଟାକି ଶଶିଜ। ଶ୍ଲୋକଟିରେ ଚତୁର୍ବେଦର ଅଧିପତି ଗ୍ରହଙ୍କ ବିଷୟରେ ଆଲୋଚନା କରାଯାଇଛି। ଭାରତୀୟ ସଂସ୍କୃତିରେ ବେଦର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ।
କାରଣ ହିନ୍ଦୁ ସଂସ୍କୃତି ହେଉଛି ବେଦମୂଳକ। ଋଷିମାନେ ବେଦ ମନ୍ତ୍ରକୁ ଦର୍ଶନ କରିଥିଲେ, ଏଣୁ ତାଙ୍କୁ ଋଷୟଃ ମନ୍ତ୍ରଦ୍ରଷ୍ଟାରଃ ବୋଲି କୁହାଯାଉଛି। ବିଶାଳ ଋକ୍ ବେଦ ଯେଉଁଟାକି ଯାହାକି ଆମର କେବଳ ମନ୍ତ୍ରମୟ ଅଟେ, ତାହାର ଅଧିପତି ହେଉଛନ୍ତି ଗୁରୁ ଗ୍ରହ ବୃହସ୍ପତି। ପ୍ରକାରାନ୍ତରେ ଗୁରୁ ବଳବାନ ଜାତକ ଋକ୍ ମନ୍ତ୍ରକୁ ଅଧ୍ୟୟନ କରିବା ଉଚିତ। ଶୁକ୍ର ଗ୍ରହ ଯଜୁର୍ବେଦର ଅଧିପତି। ଶୁକ୍ର ସାଂସାରିକ ଗ୍ରହ। ରଜଗୁଣ ଯାହାକି ସୃଷ୍ଟିର ମୂଳ କାରଣ, ସେହି ରଜଗୁଣର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ। ସାମବେଦର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ। ସାମବେଦ ହେଉଛି ସଙ୍ଗୀତମୟ। ତା ସହିତ ସଙ୍ଗୀତ ପରିବେଷଣ ବେଳେ ଆବଶ୍ୟକ ହୁଏ ଶକ୍ତି ବା ଅଜ। ମଙ୍ଗଳ ହେଉଛନ୍ତି ସେହି ସାମବେଦର ରାଜା। ବୁଧ ଗ୍ରହ ହେଉଛନ୍ତି ଅଥର୍ବ ବେଦର ଅଧିପତି। ବୁଧ ଗ୍ରହ ତମ ପ୍ରଧାନ ବୋଲି କୁହାଯାଇଛି। ସକଳ ପ୍ରକାର ମନ୍ତ୍ରଯନ୍ତ୍ରର ଅଧିପତି ହେଉଛନ୍ତି ବୁଧ ଗ୍ରହ। ତ ପିଲାମାନେ, ଆମ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିବ, ଶ୍ଲୋକ ନମ୍ବର 35, କହ ଗ୍ରହ କସ୍ୟ ବେଦସ୍ୟ ଅଧିପତି। ତ ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ଆସିଲେ ଲେଖିବ କ୍ୱେଶ୍ଚିନ୍ର ଆନ୍ସରଟିକୁ ନେଇକି। ତ ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।